ଗୀତାରେ ଭଗବାନ କୃଷ୍ଣ କହିଲେ ଯେ ଗୁଣ ଆଉ କର୍ମର ପ୍ରଭାବରୁ ବର୍ଣ୍ଣର ସୃଷ୍ଟି ହୋଇଛି, ବର୍ଣ୍ଣ ବିଭାଗ ସୃଷ୍ଟି ହୋଇଛି ବା ଜାତି ବିଭାଗ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେ ଜନ୍ମ ଅନୁସାରେ ଆମେ ତାକୁ ହିସାବ କରୁଛେ ଜାତି ବିଭାଗକୁ। ଯେ ବ୍ରାହ୍ମଣର ପୁତ୍ର ସେ ବ୍ରାହ୍ମଣ, ଯେ କ୍ଷତ୍ରିୟର ପୁତ୍ର କ୍ଷତ୍ରିୟ, ଏପରି ଭାବରେ ଆମେ ହିସାବ କରୁଛେ। ତେଣୁ ଏସବୁ କନଫ୍ୟୁଜନ୍ କାହିଁକି ସୃଷ୍ଟି ହେଉଛି? ଏହାର କାରଣ ହେଉଛି ଗୁଣସୂତ୍ର। ପିତା ମାତାଙ୍କର ଯେଉଁ ଗୁଣସୂତ୍ର ଅଛି, ସେଇ ଗୁଣସୂତ୍ର ଅନୁସାରେ ତାଙ୍କ ସନ୍ତାନ ପ୍ରଭାବିତ ହୁଅନ୍ତି। ତେଣୁ ଋଷିପୁତ୍ର ଋଷି ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଧୀରେ ଧୀରେ କାଳର ଗତି ଅନୁସାରେ ଏଥିରେ ପରିବର୍ତ୍ତନ ଘଟିଛି। ଯେମିତି ବ୍ରହ୍ମାଙ୍କର ପୁତ୍ର ଆମେ ସମସ୍ତେ, ବ୍ରହ୍ମାଙ୍କ ଠାରୁ ମୁନି ଋଷିମାନେ ସୃଷ୍ଟି ହେଲେ, ମୁନି ଋଷିଙ୍କ ଠାରୁ ଅନ୍ୟମାନେ ସୃଷ୍ଟି ହେଲେ। ତେଣୁ ଆମେ ସମସ୍ତେ ବ୍ରହ୍ମାଙ୍କ ଭଳି ହେବା ଦରକାର। କିନ୍ତୁ ଆମେ କାହିଁକି ବ୍ରହ୍ମାଙ୍କ ଭଳି ହେଇପାରିଲେନି? ଏହାର କାରଣ ହେଉଛି କାଳକ୍ରମ ଅନୁସାରେ ଧୀରେ ଧୀରେ ସେଥିରେ ବିକୃତି ସୃଷ୍ଟି ହେଇଛି, ପ୍ରକୃତିରେ ବିକୃତି ଧୀରେ ଧୀରେ ସୃଷ୍ଟି ହେଇଛି। ତେଣୁ ଏ ଗୁଣମାନଙ୍କର ପ୍ରଭାବ ଏପଟ ସେପଟ ହେଉଛି, ସତ୍ୱ, ରଜ, ତମ। ଯଦି ସତ୍ୱଗୁଣ ଅଧିକ ଥିବ ତେବେ ମୁନି ଋଷିମାନଙ୍କର ପ୍ରଭାବ ରହିବ, ଗୁଣ ରହିବ, ସେଇ ଅନୁସାରେ ଆମେ ବ୍ରାହ୍ମଣ ବୋଲି ଆମେ କୁହାଯିବ। ଯଦି ରଜଗୁଣର ପ୍ରଭାବ ଅଧିକା ରହିଲା ତେବେ ଭୌତିକ ଅଭିବୃଦ୍ଧି ବେଶୀ ରହିବ, ତେଣୁ କ୍ଷତ୍ରିୟ ରହିବେ, ବୈଶ୍ୟ ରହିବେ। ସେଥିରେ କ୍ଷତ୍ରିୟମାନଙ୍କ ପାଖରେ କିଛି ସତ୍ୱଗୁଣ ମଧ୍ୟ ଥିବ, ରଜଗୁଣ ଥିବ, ତେଣୁ ସେମାନେ କ୍ଷତ୍ରିୟ ଧର୍ମ ପାଳନ କଲେ। ଯେଉଁମାନେ ବୈଶ୍ୟ ରହିବେ ସେମାନଙ୍କ ପାଖରେ ମିଶ୍ରିତ ରହିବ, ତମ ଆଉ ରଜ ବେଶୀ ମିଶିକି ରହିବ, ତେଣୁ ସେମାନେ ବୈଶ୍ୟ ହେବେ। ଆଉ ଯେଉଁମାନଙ୍କ ପାଖରେ ଅଧିକ ତମ ଗୁଣ ରହିବ ସେମାନେ ପ୍ରମାଦ, ଆଳସ୍ୟ, ନିଦ୍ରା ଏଥିରେ ପଡ଼ିବେ, ସେମାନେ ରହିବେ ଶୂଦ୍ର ହିସାବରେ, କାରଣ ସେମାନେ ଅନ୍ୟମାନଙ୍କର ସେବା କରିବେ। କାରଣ ସେମାନେ କିଛି ଜାଣିପାରିବେନି, ସେମାନେ ଗୁଣଧର୍ମ କ'ଣ ଠିକ୍ ଭାବରେ ବୁଝିପାରିବେନି ସେ ଜିନିଷକୁ। ତେଣୁ ସାତ୍ୱିକ ବିଚାର ଆସିଗଲେ ତାକୁ ବ୍ରାହ୍ମଣ ବୋଲି କୁହାଯିବ। ଏ ଯେଉଁ ଜିନିଷଟା ଜାତି ବିଭାଗ ଅନୁସାରେ କରାହେଇଛି, ସେ ସେଥିପାଇଁ କରାଯାଇଥିଲା, କାରଣ ପିତାମାତା ଯଦି ରହିଲେ ସେହିପରି ଚିନ୍ତାଧାରାର, ତା ପୁତ୍ରକନ୍ୟା ସେହିପରି ଚିନ୍ତାଧାରାର ହେବାର ସ୍ୱାଭାବିକ। ସେଥିପାଇଁ ବିବାହ ସମୟରେ ମଧ୍ୟ ଜାତକ ନିର୍ଣ୍ଣୟ କରାଯାଉଛି, ଦେଖାଯାଉଛି ବର ବଧୂ ଉଭୟଙ୍କର ଦେଖାଯାଉଛି ଯେ ଅବସ୍ଥା କ'ଣ ଅଛି, ତାଙ୍କର ଗୁଣଧର୍ମ କ'ଣ ଅଛି, ସେଇ ଅନୁସାରେ ସେଇ ପରିବାରରେ ବିବାହ କରାଯାଉଛି। ଅଲଗା ପରିବାରରେ ବିବାହ ଯଦି ବା କରାଯାଉଛି ତାହେଲେ ସେଠୁ ଦେଖିବାର ଅଛି ତାର ଗୁଣଧର୍ମ କ'ଣ ଅଛି। ଅଲଗା ପରିବାରରେ ହେଇପାରେ, କିନ୍ତୁ ଗୁଣଧର୍ମ ଯଦି ତାର ଉଚ୍ଚ କୋଟିରେ ଥିବ ତାହେଲେ ତାକୁ ମଧ୍ୟ ସ୍ୱୀକାର କରାଯିବ। ସେଇ ଦୃଷ୍ଟିରୁ ବିଚାର କରାଯାଉଛି।